ଋତୁ ବାହିନୀ ନା ଫାଫ ବିଗ୍ରେଡ, ଧୋନିଙ୍କ ହେଲିକପ୍ଟର ସଟ୍ ନା କୋହଲିଙ୍କ କଭର ଡ୍ରାଇଭ୍, କିଏ ମାରିବ ବାଜି? କାହା ଉପରେ ରହିବ କାହାର ପଲା ଭାରି? କିଏ ଜିତିବ ମ୍ୟାଚ୍? କାହା ହାତକୁ ଯିବ ପ୍ଲେ ଅଫ୍ର ଟିକେଟ୍? ଶାନଦାର ଶନିବାରରେ ଫ୍ୟାନ୍ସଙ୍କ ମନରେ ଥିବା ଏମିତି କିଛି ପ୍ରଶ୍ନର ମିଳିବ ଉତ୍ତର। ଆଉ କମ୍ପିବ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ। ଫ୍ୟାନ୍ସ ଦେଖିବେ ଜବରଦସ୍ତ ମ୍ୟାଚ୍। ଆଇପିଏଲ୍ 2024 ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲାଣି ଟୁର୍ଣ୍ଣାମେଣ୍ଟ। ଏବେ ଯାଏଁ ତିନୋଟି ଟିମ୍ ପ୍ଲେ ଅଫ୍ ପାଇଁ କରିସାରିଛନ୍ତି କ୍ୱାଲିଫାଏ। ପ୍ରଥମ ଟିମ୍ ଭାବେ କୋଲକାତା ନାଇଟ୍ ରାଇଡର୍ସ, ଦ୍ୱିତୀୟ ଦଳ ଭାବେ ରାଜସ୍ଥାନ ରୟାଲ୍ସ ଏବଂ ତୃତୀୟ ଟିମ୍ ଭାବେ ସନରାଇଜର୍ସ ହାଇଦ୍ରାବାଦ କରିସାରିଛନ୍ତି ଏଣ୍ଟ୍ରି। ବାକି ଅଛି ଚତୁର୍ଥ ଟିମ୍ର ଅପେକ୍ଷା। ଏଥିପାଇଁ ରେସ୍ରେ ଦୁଇଟି ଟିମ୍, ଗୋଟିଏ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଆଉ ଅନ୍ୟଟି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଉଭୟ ଟିମ୍ ଜବରଦସ୍ତ। ସିଜିନ୍ ଆରମ୍ଭରୁ ଭଲ ପ୍ରଦର୍ଶନ କରିନଥିବା ଫାଫ ବାହିନୀ ନିଜର ଶେଷ ପାଞ୍ଚଟି ମ୍ୟାଚ୍ ଜିତି ସମସ୍ତଙ୍କୁ କରିଛି ଚକିତ। ଏମିତିକି ପଏଣ୍ଟ ଟେବୁଲର ଲାଷ୍ଟରେ ଥିବା ଦଳ ଏବେ ପ୍ଲେ ଅଫ୍ ପାଇଁ କରୁଛି ଲଢ଼େଇ, ତା ପୁଣି ଅନଭିଜ୍ଞ ବୋଲିଂ ୟୁନିଟ୍କୁ ନେଇ। ଦଳରେ ଜଣେ କି ଦୁଇ ଜଣ ହିଁ ଟପ୍ କ୍ଲାସ୍ ବୋଲର ଅଛନ୍ତି, ଆଉ ସବୁ ଯୁବ ବୋଲର। ଦେଖାଯାଉ ଚେନ୍ନାଇ ବ୍ୟାଟରଙ୍କ ପାଇଁ କି ରଣନୀତି କରୁଛନ୍ତି ବାଙ୍ଗାଲୋର ବୋଲର। ସେହିପରି ଚେନ୍ନାଇ ଟିମ୍ ଆରମ୍ଭରୁ ଦଳ କାଗଜ କଲମରେ ବେଶ୍ ମଜବୁତ ଲାଗୁଥିଲା, ହେଲେ ଚଳିତ ସିଜିନରେ ସେତେଟା ଭଲ ପ୍ରଦର୍ଶନ କରିନାହିଁ। କେବେ ୱିନ୍ ତ କେବେ ଲସ୍, ପୁରା ମନ୍ଥର ଗତିରେ ଥିଲା ଟିମ୍ର ପରଫର୍ମାନ୍ସ। ତେଣୁ ପ୍ଲେ ଅଫ୍ ଟିକେଟ୍ ପାଇଁ ଦଳର ବିଜୟ ଜରୁରୀ। ହେଲେ ଦଳର ମୁଖ୍ୟ ଟେନସନ୍ ଓପନିଂ ଯୋଡ଼ି। ଏବେ ଯାଏଁ ଆଶା ମୁତାବକ ପ୍ରଦର୍ଶନ କରିନାହାନ୍ତି ଓପନିଂ ଯୋଡ଼ି। ତେବେ ଦେଖାଯାଉ ମ୍ୟାଚ୍ ବିଜୟ ପାଇଁ କି ପ୍ଲାନ୍ କରୁଛନ୍ତି ଅଧିନାୟକ ଋତୁରାଜ ଗାଇକୱାଡ। ଚିନ୍ନାସ୍ୱାମୀ ଷ୍ଟାଡିୟମ ପିଚ୍ ଉଭୟ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଛୋଟ ବାଉଣ୍ଡ୍ରି ଏବଂ ଦ୍ରୁତ ଆଉଟଫିଲ୍ଡ ଲାଗି ଏଠାରେ ବିଶାଳ ସ୍କୋର ହେବା ସହଜ। ପ୍ରଥମ ଇନିଂସ ପରିବର୍ତ୍ତେ ଦ୍ୱିତୀୟ ପାରିରେ ବ୍ୟାଟିଂ ସହଜ ହେବ। ତେଣୁ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ଉଭୟ ଟିମ୍ ଆଗ୍ରହୀ ହେବେ। Bureau report, Prameya News Digital.